ନମସ୍କାର, ଓଡ଼ିଶା ଜବ୍ ଅପଡେଟ୍ସର ଏଇ ସଣ୍ଡେ କ୍ୱେଶ୍ଚିନ୍ ଆନ୍ସର ସେସନକୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ପ୍ରତି ସପ୍ତାହର ଏଇ ରବିବାର ଆପଣମାନଙ୍କର ଉତ୍ତର ରଖିଥାଏ ଏବଂ ଆପଣମାନେ ବହୁତ ସାରା କ୍ୱେଶ୍ଚିନ୍ କରିଥାନ୍ତି ଆମର ସୋସିଆଲ ମିଡ଼ିଆ ପେଜ୍ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟର ମାଧ୍ୟମରେ ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣମାନେ କ୍ୱେଶ୍ଚିନ୍ କରିଥାନ୍ତି। ତ ଆପଣମାନଙ୍କର ସେଇ କ୍ୱେଶ୍ଚିନ୍ର ଆନ୍ସର ରଖିଥାଏ। ଆଜି ବି ସେମିତି କିଛି କ୍ୱେଶ୍ଚିନ୍ ନେଇ ଆସିଛି ଏବଂ ସବୁ କ୍ୱେଶ୍ଚିନ୍ ଆପଣଙ୍କର ଉତ୍ତର ରଖିବାଟା ସମ୍ଭବ ନୁହେଁ। ତ ଯେତିକି ବି କ୍ୱେଶ୍ଚିନ୍ ଏଥିରେ ସିଲେକ୍ଟ କରିଛି, ଯାହାଦ୍ୱାରା କି ଆପଣଙ୍କ ଯାହା କ୍ୱେଶ୍ଚିନ୍ ପଚାରିଥିବେ ତାର ଉତ୍ତର ନିଶ୍ଚିତ ଭାବେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି। ଏବଂ ହଁ, ମୋତେ ଯଦି କିଛି କ୍ୱେଶ୍ଚିନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ସୋସିଆଲ ମିଡ଼ିଆ ପେଜ୍, ଆମର ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମରେ ମୋତେ କ୍ୱେଶ୍ଚିନ୍ କରିପାରିବେ। ମୁଁ ଆପଣମାନଙ୍କର ଉତ୍ତର ରଖିପାରିବି। ଆଶା କରିବି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିବ। ଏବଂ ହଁ, ବହୁତ ସାରା ଲେଟ୍ରେ କ୍ୱେଶ୍ଚିନ୍ ପାଉଛନ୍ତି, କାହିଁକିନା ଆଜି ବହୁତ ସାରା ପ୍ରୋବ୍ଲେମ୍ ଥିଲା, ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଭୁବନେଶ୍ୱରରେ। ଏନିୱେଜ୍, ଛାଡ଼ନ୍ତୁ ସେ କଥା, ଏ ତ ପ୍ରୋବ୍ଲେମ୍ ଆସିବ। ତ ସେଥିପାଇଁ ଆପଣମାନେ ଲେଟ୍ରେ ଭିଡ଼ିଓ ପାଉଛନ୍ତି, ସେଥିପାଇଁ ସରି। ଏନିୱେଜ୍, ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କିଏ କରିଛନ୍ତି। ଫାର୍ଷ୍ଟ କ୍ୱେଶ୍ଚିନ୍ କରିଛନ୍ତି ପ୍ରିୟଙ୍କା ନାୟକ। ପଚାରିଛନ୍ତି, ଓଡ଼ିଆରେ କ'ଣ ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ? ନିଶ୍ଚିତ ଭାବେ ଆପଣ ଯେଉଁ ଗ୍ରୁପ୍ ଡି ଏକ୍ଜାମ୍ ଦେବେ, ସେଥିରେ ଆପଣଙ୍କର ଓଡ଼ିଆରେ ହିଁ ଏକ୍ଜାମ୍ ଆସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ଗୋବିନ୍ଦ ଏକା। ପଚାରିଛନ୍ତି, ଭାଇ, ଆପଣ କହିଥିଲେ କି ନ୍ୟୁ ଡିଜାଇନର ହେବ, ଆଉ ଏବେ କହୁଛନ୍ତି କି ଓଲ୍ଡ ଟାଇପ୍ର ହେବ। ନାଇଁ, ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ କିଛି କ୍ୱେଶ୍ଚିନ୍ ଗ୍ରୁପ୍ ଡିର ସେୟାର କରିଛି କି ଯାହାଦ୍ୱାରା କି ଆପଣଙ୍କର ଗୋଟେ ନଲେଜ ହେଇଯିବ। ଓକେ, ଆପଣଙ୍କର ଗୋଟେ ବେସିକ୍ ନଲେଜ ହେଇଯିବ ଯେ ଜେନେରାଲ ସାଇନ୍ସ କ'ଣ ଆସୁଛି, ଜିକେ କ'ଣ ଆସୁଛି ଏବଂ କରେଣ୍ଟ ଆଫେୟାର୍ସ କ'ଣ ଆସୁଛି। ତ ସେଥିପାଇଁ 2014ର କ୍ୱେଶ୍ଚିନ୍ ଆପଣମାନଙ୍କ ସହିତ ଓଏମ୍ଆର୍ରେ ଯେଉଁ 14 ମସିହାରେ ଦେଇଥିଲେ, ତାର କିଛି କ୍ୱେଶ୍ଚିନ୍ ଆପଣମାନଙ୍କ ସହିତ ସେୟାର କରିଛି। ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ସିବିଟି ଏକ୍ଜାମ୍ ଆପଣଙ୍କର ନିଶ୍ଚିତ ଭାବେ ହେବ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ସୂର୍ଯ୍ୟକାନ୍ତ ସାହୁ। ପଚାରିଛନ୍ତି, ଆରପିଏଫ୍ ପାଇଁ କ'ଣ ନୋଟିଫିକେସନ୍ ଆସିଛି? ମୁଁ ବି ମଧ୍ୟ ୱେଟ୍ କରିଛି ଯେ ବହୁତ କ୍ୟାଣ୍ଡିଡେଟ୍ ମାନଙ୍କର ଗୋଟେ କ୍ୱେଶ୍ଚିନ୍ ଯେ ଆରପିଏଫ୍ର ନୋଟିଫିକେସନ୍ ଆସିଲା କି ନାହିଁ। ଆଜି ବି ମଧ୍ୟ ମୁଁ ଚେକ୍ କରୁଥିଲି, କିଛି ବି ନୋଟିଫିକେସନ୍ ବର୍ତ୍ତମାନ ସୁଦ୍ଧା ଆସିନି। ଓକେ, ଯେବେ ବି ଆସିବ, ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଅପଡେଟ୍ ପାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ଲିପିକା ବେହେରା। ପଚାରିଛନ୍ତି, ଭିଡ଼ିଓକୁ ବୁଝିଲା ଭଳି ଅପଲୋଡ଼ କରନ୍ତୁ, ଏତେ ଫାଷ୍ଟରେ କହୁଛନ୍ତି, କିଛି ବି ବୁଝି ହେଉନି, it's so boring. ଏଥିପାଇଁ ମୁଁ ଦୁଃଖିତ। ଓକେ, ଆକ୍ଚୁଆଲି କ'ଣ ହେଉଛି, ଯେତେବେଳେ ଆପଣମାନଙ୍କୁ ଏଇ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଆପଣମାନଙ୍କୁ କହିଲା ବେଳେ ତ ସ୍ପିଡ୍ ହେଇଯାଉଛି, ଏଇଟା ବାଇ ଡିଫଲ୍ଟ। ଓକେ, ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ବହୁତ ସ୍ଲୋରେ କହିବା ପାଇଁ। ଓକେ, ଏଣିକି ଆଉ ଆପଣମାନେ ଫେସ୍ କରିବେନି ଯେ ବହୁତ ଫାଷ୍ଟ ମୁଁ କହୁଛି ବୋଲି, ବହୁତ ସ୍ଲୋ କରିଦେବି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ହାଲିମ ମାଝୀ। ପଚାରିଛନ୍ତି, ଅପସନ୍ ଓଡ଼ିଆ ଚୁଜ୍ କରିଥିଲେ ଖାଲି ଓଡ଼ିଆରେ ଆସିବ ନା ଓଡ଼ିଆ ଇଂଲିଶ ବୋଥରେ ଆସିବ? ଆପଣଙ୍କର ଓଡ଼ିଆ ଇଂଲିଶ ବୋଥରେ ଆସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ବେଲାସନ ପ୍ରଧାନ। ପଚାରିଛନ୍ତି, ଭାଇ, ଓନ୍ଲି ଓଟିଇଟି କ୍ୱାଲିଫାଏ କରିଥିଲେ ଆପ୍ଲାଏ କରିହେବ କି? ନିଶ୍ଚିତ ଭାବେ ଆପଣଙ୍କର ଓଟିଇଟି ହଉ ଏବଂ ବିଇଡି ହଉ, ଆପଣ ଆପ୍ଲାଏ କରିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ସୁମତ କୁମାର ଜେନା। ପଚାରିଛନ୍ତି, ସାର୍, କ'ଣ ସବୁ ଜିଲ୍ଲାର ପିଲା ଆପ୍ଲାଏ କରିପାରିବେ ଜିଲ୍ଲା ଜଜ୍ କାର୍ଯ୍ୟାଳୟରେ ଯେଉଁ ଚାକିରି ଆପଣଙ୍କର ବାହାରୁଛି? ଦେଖନ୍ତୁ, ସମସ୍ତେ ଏଥିପାଇଁ ଆପ୍ଲାଏ କରିପାରିବେ। ଏଇଟା ନୁହେଁ ଯେ ଗୋଟେ ପର୍ଟିକୁଲାର ଡିଷ୍ଟ୍ରିକ୍ଟ ପାଇଁ ପର୍ଟିକୁଲାର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ, ସେ କଥା ନୁହେଁ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ପିଲା ଆପଣ ଆବେଦନ କରିପାରିବେ ନିଶ୍ଚିତ ଭାବେ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ଗୀତାଞ୍ଜଳି ନାୟକ। ପଚାରିଛନ୍ତି, ମୋବାଇଲରେ କେମିତି ଆପ୍ଲାଏ କରିବି, ଭିଡ଼ିଓ ଗୋଟେ କରନ୍ତୁ। 417 ପଦବୀ ଆପଣଙ୍କର ଯାହା ଆସିଥିଲା। ଦେଖନ୍ତୁ, ମୋବାଇଲରେ ଆପଣଙ୍କର ଆପ୍ଲାଏ କରିବା ମୁଁ ରେକମେଣ୍ଡ କରିବିନି ଯେ ଆପଣ ମୋବାଇଲରେ ଆପ୍ଲାଏ କରନ୍ତୁ, କାହିଁକି ନା ଯେତେବେଳେ ଆପଣ ଗୋଟେ ଫାଇଲ୍ ଅପଲୋଡ଼ କରିବାକୁ ଯାଉଥିବେ, ମୋବାଇଲରେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବେ। ଓକେ, ତ ବେଟର ଭ୍ୟୁ ଆପଣଙ୍କର ଗୋଟେ ପର୍ସନାଲ କମ୍ପ୍ୟୁଟର ୟୁଜ୍ କରନ୍ତୁ, ନହେଲେ ସାଇବର କେଫ୍କୁ ଯାଇ ବା ଆପ୍ଲାଏ କରନ୍ତୁ। ଓକେ, ତ ମୁଁ ରେକମେଣ୍ଡ କରିବି ଆପଣ ପିସିରେ ହିଁ ଆପ୍ଲାଏ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି କିରଣ ଆଚାର୍ଯ୍ୟ, ସାର୍, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରନ୍ତୁ, ସେଠି ଡିସ୍କସନ୍ କଲେ ଭଲ ହୁଅନ୍ତା। କିରଣ ଆଚାର୍ଯ୍ୟ, ଦେଖନ୍ତୁ, ଗୋଟେ କହି ରଖିବି ଆପଣଙ୍କୁ ଯେ ହ୍ୱାଟ୍ସଆପ୍ ଗ୍ରୁପ୍ କଲେ ଗୋଟେ କଣ୍ଟ୍ରୋଭର୍ସିଆଲ ହେବ। ସପୋଜ ସେଥିରେ ମେଲ୍ ରହିବେ, ସେଥିରେ ଫିମେଲ୍ ରହିବେ, ଗୋଟେ ଗୋଟେ ଗ୍ରୁପ୍ରେ ଏତେ ସବୁ କଣ୍ଟ୍ରୋଭର୍ସିଆଲ ବିଭିନ୍ନ ହେଇପାରେ। ଓକେ, ତ ସେଥିପାଇଁ ମୁଁ ଗ୍ରୁପ୍ କ୍ରିଏଟ୍ କରିନି। ତ ଆପଣଙ୍କୁ ଫେସବୁକ୍ ଗ୍ରୁପ୍ କ୍ରିଏଟ୍ କଲେ, ଆପଣ ସେଥିରେ ଲିଙ୍କ ରଖିଲେ ବା ସେଥିରେ ଆପଣ ଜଏଣ୍ଟ ହେଲେ କେମିତି ଲାଗିବ, ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଆମେ ଫେସବୁକ୍ ଗ୍ରୁପ୍ ଗୋଟେ କରିବା କି, ଯାହାଦ୍ୱାରା କି ଆମେ ସେଥିରେ ସେୟାର କରିବା।
ଓକେ, ଯାହା ବି ଭିଡ଼ିଓ ଆସିବ ଆପଣ ସେଇଠି ସେୟାର କଲେ ସମସ୍ତେ ପାଇପାରିବେ। ଅଦରୱାଇଜ୍ ଆମ ଫେସବୁକ୍ ପେଜ୍ ଲାଇକ୍ କରନ୍ତୁ, ଆମେ ସେଠି ବି ଡିସ୍କସନ୍ କରିପାରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ସୁଲୋଚନା କରୁଆ, ପଚାରିଛନ୍ତି, ସାର୍, PGDCA certificate ଅଛି, ହେବ କି ନାହିଁ? ଦେଖନ୍ତୁ, PGDCA ଥିଲେ ଆପଣ ଆପ୍ଲାଏ କରିପାରିବେ ନିଶ୍ଚିତ ଭାବେ। କେଉଁ କ୍ୱେଶ୍ଚିନ୍ ପଚାରିଥିଲେ? ଜିଲ୍ଲା ଜଜ୍ କାର୍ଯ୍ୟାଳୟ, ନିଶ୍ଚିତ ଭାବେ ଆପଣ ଆପ୍ଲାଏ କରିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ମନସ୍ୱିନ ପ୍ରଧାନ, ପଚାରିଛନ୍ତି, sir good night, online exam ହେବ କି? ଅନଲାଇନ୍ ନାହିଁ, ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ନିହାରିକା ତ୍ରିପାଠୀ, ସାର୍, ଯଦି ଆନ୍ସର କଲା ପରେ ସେଭ୍ ଅପସନ୍ ଉପରେ କ୍ଲିକ୍ କରାଯାଇ ନଥିବ ତ କ'ଣ ପ୍ରୋବ୍ଲେମ୍ ହେବ କି? ଆପଣ ମୋକ୍ ଟେଷ୍ଟରେ ପଚାରିଛନ୍ତି କ୍ୱେଶ୍ଚିନ୍। ନାଇଁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ ମୋକ୍ ଟେଷ୍ଟଟା ଆସେ କ'ଣ ପାଇଁ ନା ଆପଣଙ୍କର CBT ଏକ୍ଜାମକୁ ଯିବେ ତ ସେଇ ଯେଉଁ ଟେକ୍ନିକାଲି ଆପଣ ସେଇ ସ୍କ୍ରିନ୍ ସେଇଭଳି ଆପଣ ଫେସ୍ କରିବେ ଏକ୍ଜାମ୍ ହଲ୍ରେ, ତ ଆପଣଙ୍କୁ ଗୋଟେ ଡେମୋ ଜଣେଇ ଦିଆଯାଇଥାଏ ଯେ ହଁ, ଏଇଭଳି ଆପଣଙ୍କର ଗୋଟେ ଆସିବ, କୋଶ୍ଚିନ୍ ଆସିବ, ଏଇଭଳି ଫର୍ମାଟ୍, ଏଇଭଳି ଆପଣଙ୍କର ସ୍କ୍ରିନ୍ ଆସିବ। ତ ସେଥିପାଇଁ ଆପଣଙ୍କୁ ଗୋଟେ ମୋକ୍ ଟେଷ୍ଟ ଦିଆଯାଇଥାଏ, ଅଦରୱାଇଜ୍ ଏଥିରେ କିଛି ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ଶୁଭ୍ରାଂଶୁ କୁମାର, ପଚାରିଛନ୍ତି, ଆଦି ଭାଇ, ରେପୁଟେଡ୍ କମ୍ପାନୀ ଜବ୍ ଆଲର୍ଟ ଦିଅନ୍ତୁ ପ୍ଲିଜ୍। ଏବଂ ପୁଣି ଲେଖିଛନ୍ତି, just like NALCO, Jindal, Vedanta, Rourkela Steel Plant, Tata etcetera job alert ଦିଅନ୍ତୁ। ନିଶ୍ଚିତ ଭାବେ ଏସବୁ ରେପୁଟେଡ୍ କମ୍ପାନୀର ଯେବେ ବି ଆସୁଛି ମୁଁ ଅପଡେଟ୍ ଦେଉଛି। ଆପଣଙ୍କର ଆଗାମୀ ଦିନରେ ବି ଯେତେବେଳେ ଅପଡେଟ୍ ଆସିବ ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ଅପଡେଟ୍ ଦେବି। ତେବେ ଆଉ ଗୋଟେ କଥା କହି ରଖିବି, ଯେତେବେଳେ ବି ଦେଖନ୍ତୁ, ଗୋଟେ କୋଶ୍ଚିନ୍ ମୋତେ ମଧ୍ୟ ଆସିଥିଲା ଯେ ଜବ୍ କ'ଣ ଡେଲି ବାହାରୁଛି, ଆପଣ ଡେଲି ପୋଷ୍ଟ କରୁଛନ୍ତି? ଆପଣଙ୍କର ଜବ୍ ଡେଲି ହିଁ ଆସୁଛି। ଓକେ, ଆପଣ ସେତେବେଳେ ଗୋଟେ ଅପଡେଟ୍ ନଥିଲେ। ଓକେ, ତ ଆପଣ କେମିତି ଜାଣିବେ ଯେ ହଁ, ଅପଡେଟ୍ ଆସୁଛି କି ନାହିଁ? ତ ବର୍ତ୍ତମାନ ଅପଡେଟ୍ ଅଛନ୍ତି ନା, ତ ଡେଲି ହିଁ ଅପଡେଟ୍ ଆଉଛି ଏବଂ ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଆପଣଙ୍କର ବହୁତ ସାରା ପୋଷ୍ଟ ଆସୁଛି, ତ ଡେଲି ଜବ୍ ନୋଟିଫିକେସନ୍ ଆସୁଛି, ତ ଆପଣମାନଙ୍କୁ ଇନଫର୍ମ କରୁଛୁ। ତ ବେଷ୍ଟ we ଆପଣମାନେ କନେକ୍ଟ ରୁହନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ରଶ୍ମି ରଞ୍ଜନ ସାହୁ, ପଚାରିଛନ୍ତି, ସାର୍, NDRF job ପାଇଁ କ'ଣ କ'ଣ ଦରକାର, କେବେ ସିଲେକ୍ସନ୍ ଏବଂ ସେ ବିଷୟରେ ଗୋଟେ ଭିଡ଼ିଓ କର। ନିଶ୍ଚିତ ଭାବେ NDRF ପାଇଁ ଆପଣଙ୍କର ଦେବି, ODRAF ପାଇଁ ମଧ୍ୟ ଆପଣଙ୍କୁ ଦେବି। ଆପଣଙ୍କ କ୍ୱେଶ୍ଚିନ୍ ମୁଁ ରଖିଲି, ଆପଣଙ୍କର NDRF job ପାଇଁ କ'ଣ କ'ଣ ଦରକାର, କେବେ ସିଲେକ୍ସନ୍, ସେ ବିଷୟରେ ନିଶ୍ଚିତ ଭାବେ ଆପଣଙ୍କର ଗୋଟେ ଭିଡ଼ିଓ ବନେଇବି। ପଚାରିଛନ୍ତି SR love story, comment କରିଛନ୍ତି, ଭାଇ, ଫିକ୍ସ ଡେଟ୍ କୁହ, ଏକ୍ଜାମ୍ ହେବ, ମୁଣ୍ଡ ଖରାପ ହେଇଗଲାଣି, ଆମେ ବଞ୍ଚିଥିବୁ ତ? ଦେଖନ୍ତୁ, ଗ୍ରୁପ୍ ଡି କୁ ନେଇକି ଆପଣ କ୍ୱେଶ୍ଚିନ୍ କରିଛନ୍ତି, SR love story ପଚାରିଛନ୍ତି। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ହେବ, ବର୍ତ୍ତମାନ ALP exam ଆସିଛି, ତ ଚାଲିଛି ଆପଣଙ୍କର, ତା ଭିତରେ ଅପଡେଟ୍ ଆସି ନପାରେ। ମୁଁ ଆପଣମାନଙ୍କୁ ପୂର୍ବ ରବିବାର ମଧ୍ୟ କହିଥିଲି ଏବଂ ଯେତେବେଳେ ବି ନୋଟିଫିକେସନ୍ ଆସିବ ଆପଣ ଟିକେ କନେକ୍ଟ ରୁହନ୍ତୁ ଓଡ଼ିଶା ଜବ୍ ଅପଡେଟ୍ ସହିତ। ଯେତେବେଳେ ବି ନୋଟିଫିକେସନ୍ ଆସିବ ଆପଣ ଅପଡେଟ୍ ପାଇପାରିବେ। ଓକେ, ସେଥିପାଇଁ ଓରି ହୁଅନ୍ତୁନି। ଓକେ, ଗୋଟେ କଥା କହି ରଖିବି, ସବୁବେଳେ ଭଳି ଆପଣ ପଢ଼ାରେ ଫୋକସ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ରିକୁନ ସାହୁ, ପଚାରିଛନ୍ତି, ଆପଣ କହିପାରିବେ କି 10thର ଅରିଜିନାଲ ସାର୍ଟିଫିକେଟ୍ ହଜିଲେ କେମିତି ପୁଣି ନୂଆ ଫେରି ପାଇବା, ଆଉ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଜବ୍କୁ କ'ଣ ପ୍ରୋବ୍ଲେମ୍ ହେବ କି? ନିଶ୍ଚିତ ଭାବେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରୋବ୍ଲେମ୍ ବହୁତ ସାରା ହେବ, ତ ଆପଣଙ୍କର ବେଷ୍ଟ ହେବ ପୁଣି, ଓକେ, ମୁଖ୍ୟ କାର୍ଯ୍ୟାଳୟକୁ ଯାଇ, ହେଡ୍ ଅଫିସକୁ ଯାଇ ଆପଣ ସେଠି ଆପ୍ଲାଏ କରନ୍ତୁ, ନିଶ୍ଚିତ ଭାବେ ଆପଣ ପାଇପାରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି କୃଷ୍ଣା ଚନ୍ଦ୍ର ଲେଙ୍କା, ପଚାରିଛନ୍ତି, ଆପଣ ଅପଲୋଡ ବହୁତ ଲେଟ୍ ହେଉଛି, ଯଦି କରିବାକୁ ଜଲ୍ଦି କରିବାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, କରେଣ୍ଟ ଆଫେୟାର୍ସ ନିଶ୍ଚିତ ଭାବେ ମୁଁ ଟ୍ରାଏ କରୁଛି, ବେଳେବେଳେ ବି ଆପଣଙ୍କର ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ଆପଣ ଅପଡେଟ୍ ପାଉଥିବେ। ଓକେ, ତ ବହୁତ ସାରା କାମ ଭିତରେ ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ହେଇଯାଏ, ତ ସେଥିପାଇଁ ଲେଟ୍ ହୁଏ ନାଇଟ୍ ୱାର୍କ କରୁ କରୁ। ତ ଏନିୱେଜ୍, କାମ ସବୁ ସାରିକି ଆପଣଙ୍କର ନିଶ୍ଚିତ ଭାବେ ଆଗାମୀ ଦିନରେ ସକାଳୁ ଅପଡେଟ୍ ପାଇପାରିବେ। ଓକେ, ବସ୍ ଇଏ ତ ଥିଲା ଆପଣଙ୍କର ଲାଟେଷ୍ଟ କିଛି ଯାହା କ୍ୱେଶ୍ଚିନ୍ କରିଛନ୍ତି ଏବଂ ତାର ଆନ୍ସର। ଯଦି ମୋତେ କିଛି କ୍ୱେଶ୍ଚିନ୍ କରିବାକୁ ଚାହୁଁଛନ୍ତି ତାହେଲେ ଆମର ସୋସିଆଲ ମିଡ଼ିଆ ପେଜ୍ରେ, ଆମର ସ୍କ୍ରିନ୍ରେ ଦେଖିପାରୁଥିବେ, ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମରେ ମୋତେ #OdishaJobUpdates ଦେଇ କ୍ୱେଶ୍ଚିନ୍ କରିପାରିବେ, ମୁଁ ଆପଣଙ୍କର ରବିବାର ଉତ୍ତର ରଖିପାରିବି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ ଏବଂ ହଁ, ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡେଟ୍ ଏଇ ଚ୍ୟାନେଲ ମାଧ୍ୟମରେ କରେଣ୍ଟ ଆଫେୟାର୍ସ ହଉ, ଜବ୍ ରିଲେଟେଡ୍ ନ୍ୟୁଜ୍ ହଉ, ଜବ୍ ଅପଡେଟ୍ସ ଏବଂ ଆପଣଙ୍କର ଟିପ୍ସ ଏ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।